ଆମେ କାଶୀପୁର ଥାନା ଅଧିକାରୀଙ୍କୁ ଜଣାଇବା ପାଇଁ ଆସିଥିଲୁ। ଆଉ ଯେଉଁ ବିଶୃଙ୍ଖଳା ଯେଉଁ ମୈତ୍ରୀ ଉପରେ ଯେଉଁ ହେଉଛି ବୋଲି ଶୁଣିଲା ପରେ ଆମେ ଏତେ ବଡ଼ ବିଶୃଙ୍ଖଳା ଭିତରେ ଆମେ ଫସିବାକୁ ଚାହୁଁନୁ। ଆମେ ଖୁସିରେ ମାନେ ଜୀବନଯାପନ କରିବାକୁ ଚାହୁଁଛୁ। ଏରିଆ ଅଞ୍ଚଳ ଲୋକ ଆମେ ପ୍ରାୟ କରି ହାରାହାରି 5-6ଟା ଜିପି ଲୋକ ଆମେ ଆସିଥିଲୁ ଆଞ୍ଚଳିକ ପରିଷଦ ତରଫରୁ। ଆଉ ଆମେ ଲିଖିତ ଆକାରରେ ଆଜି ଦେଇକି ଯାଉଛୁ। ଆଉ ଏ କଥାକୁ ଶୀଘ୍ର ତଦାରଖ କରି ପୃଷ୍ଟି ଦୁରିଆଙ୍କ ନାମରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିତେ ଭଲ ହେଇଥାନ୍ତା। ଆମେ ସରକାରକୁ ବି ଅନୁରୋଧ କରୁଛୁ ଆଉ ପୋଲିସ ଷ୍ଟେସନ ଅଧିକାରୀଙ୍କୁ ବି ଅନୁରୋଧ କରୁଛୁ।
କୁଆଡ଼େ ଆସିଥିଲେ ଆଜ୍ଞା ଆପଣ?
ଆମେ ଆସିଥିଲୁ ଆଜ୍ଞା, ଆମର ଯେଉଁ ସିଜିମାଲିଟା ଆମେ 25 ବର୍ଷ ତଳେ ଆନ୍ଦୋଳନ କରିଥିଲୁ। ଆରେ ବହୁତ ଖଣ୍ଡଗାଁର ଲୋକ ବହୁତ ଦୁଃଖିତ ହେଇକରି ପୁଣି ଏଲ୍ ଟି କମ୍ପାନୀ ବୋଲି ଜଣେ ଆସିଥିଲା, ତାକୁ ବିରୋଧ କରି କରି ତାକୁ ହଟେଇଥିଲୁ। ଫେର ପୁଣି ଏବେ ଆଦାନୀ କି ମୈତ୍ରୀ କମ୍ପାନୀ ବୋଲି ଜଣେ ମାଡ଼ି ଆସୁଛି। ଆମକୁ ପଚରା ନାହିଁ ଉଚରା ନାହିଁ। ଦୀର୍ଘ ଆମେ ହଜାର ହଜାର ବର୍ଷ ସେଠି ବଞ୍ଚିତ ହେଇକରି ଫଳମୂଳ ଖାଇକରି ଆମର ଗଛପତ୍ର ଲଗେଇକରି ନଈନାଳ ହେଇକରି ଆମେ ସମସ୍ତେ ବଞ୍ଚି ବଞ୍ଚି କରି ଆସୁଥିଲୁ। ସେଟାକେ ସେ ଜବରଦସ୍ତି ଆସିକରି ଛଡ଼େଇ ନେବେ ବୋଲି ଜଣେ ଦଲାଲକୁ ଧରିକରି, ସେ ଦଲାଲର ନାଁ ହେଉଛି ପୁଷ୍ଟି ଦୁରିଆ ବୋଲି କହୁଛନ୍ତି। ତାକୁ ତ ଆମେ ଦେଖିନାହିଁ କି ଜାଣିନାହିଁ। ହେଲେ ସେ ଭିତରେ ଭିତରେ ପଶିକରି ଆମର ଭାଇ ଭାଇ ଭିତରେ ସେ ଗଣ୍ଡଗୋଳ ଫାଟ ସୃଷ୍ଟି କରି ଆମକୁ ଦୁର୍ବଳ କରାଇବାକୁ ସେ ଆସୁଛି ବୋଲି ଆମେ ଥାନାକେ ଗୋଟେକେ ଆମର ଯେଉଁ ଯାହା ହେଲେ ଆମର କାଶୀପୁର ବ୍ଲକର ଅଧିକାରୀକୁ ଜଣାଇ ଦେଖବା କ'ଣ ହେଉଛି। ଆମେ 25 ବର୍ଷ କାଳ ଖଟି କରି ଆସିଥିଲୁ, ସେ ଜିନିଷକୁ ଆମକୁ ବେକାର କରିଦେଇକରି ସେ ପଶୁଛି ବୋଲି ଆମେ କହୁଛୁ।
ଆପଣ କୁଆଡ଼େ ଆସିଥିଲେ ଆଜ୍ଞା? ଆପଣ କ'ଣ କହିବେ?
ଆମେ ଆସିଥିଲୁ, ଥାନାକୁ ଆସିଥିଲୁ ଗୋଟେ ଲେଖିକି ଦେବୁ ବୋଲି। ଆଉ ସେ ଆମେ କିଏ ପାଇଛି କମ୍ପାନୀ ଆମେ ତ ଜାଣିନୁ, କିନ୍ତୁ ଏବେ ଯାଏଁ ଆସି ଏବେ ଆସିକରି ଆଧାର କାର୍ଡ଼ ଫାଧାର କାର୍ଡ଼ ମାନେ ଏରିଆ ଲୋକକୁ ମାଗି ନାଇଁ କମ୍ପାନୀ ହେବ, ଡେଭଲପମେଣ୍ଟ ହେବ, ଇଏ ହେବ, ସିଏ ହେବ ବୋଲିକି ଆସିକି ସେମାନେ ମାଗିକି ନେଉଛନ୍ତି। ଆମର ଭାଇ ଭାଇ ଭିତରେ ଏବେ ମାନେ ମାଡ଼ଗୋଳ ଲଗାଇବା ଉପରେ ଚଲେଇଛନ୍ତି। ତେଣୁ ଆମେ ଚାହୁଁଛୁ ଏ ଜିନିଷ ସବୁ ବନ୍ଦ କରୁ, ନହେଲେ ଆଗାମୀ ଦିନରେ କ'ଣ ଯଦି ଅସୁବିଧା ହେଲେ ସରକାର ଦାୟୀ ରହିବ।